ମହାପ୍ରଭୁଙ୍କ ଅଳଙ୍କାର ଦେଖିଲା କମିଟି, ମୁଣ୍ଡରେ ରହିଲା ତୁଣ୍ଡ ଫିଟିବନି। ଶ୍ରୀମନ୍ଦିରର ବାହାର ରତ୍ନଭଣ୍ଡାର ପରେ ଭିତର ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଛି। ସମସ୍ତ ଅଳଙ୍କାର ଆଲମାରିରେ ଭର୍ତ୍ତି କରି ଶ୍ରୀମନ୍ଦିରର ଭିତର କାଠ ନିକଟରେ ଥିବା ଖଟସେଜ ଘର ଅସ୍ଥାୟୀ ରତ୍ନଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପୂର୍ବରୁ ବାହାର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରିତ କରି ଶ୍ରୀମନ୍ଦିରର ଭିତର କାଠ ନିକଟରେ ଥିବା ଚାଙ୍ଗଡ଼ା ଓ ଫୁଲଘର ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିଲା। ଦୁଇ ଅସ୍ଥାୟୀ ରତ୍ନଭଣ୍ଡାରକୁ ଜଉମୁଦ ଦେଇ ସିଲ୍ କରି 24 ଘଣ୍ଟିଆ ସିସିଟିଭି ନଜରରେ ରଖାଯାଇଛି। ମାର୍ଗଦର୍ଶିକା ଅନୁଯାୟୀ ରତ୍ନଭଣ୍ଡାର ଖୋଲିବା ଓ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଛି। ସରକାରଙ୍କ ନୂଆ ମାର୍ଗଦର୍ଶିକା ଆସିଲେ ରତ୍ନଭଣ୍ଡାର ଅନୁଧ୍ୟାନ ଓ ଆବଶ୍ୟକ ମରାମତି ହେବ ବୋଲି ରତ୍ନଭଣ୍ଡାରର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନାହିଁ, ଏହା କେବଳ ମନଗଢ଼ା କଥା। ଆମେ ଆଲମାରି ଓ ସିନ୍ଦୁକ ଘୁଞ୍ଚାଇ କାନ୍ଥ ଓ ଚଟାଣ ଦେଖିଥିଲୁ। କେଉଁଠି ବି ସୁଡ଼ଙ୍ଗ ମିଳିନଥିଲା। ଏହାର ଭିଡିଓଗ୍ରାଫି ବି କରାଯାଇଛି। ଏଣୁ ଏଭଳି ବିଭ୍ରାନ୍ତକୁ ବିଶ୍ୱାସ ନ କରିବାକୁ ଜଷ୍ଟିସ୍ ରଥ କହିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଓ ଅଧିକୃତ କମିଟି ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଯେଉଁ ମାର୍ଗଦର୍ଶିକା ଅଛି, ସେଥିରେ ପୁନଃ ଅନୁସନ୍ଧାନର ସୁଯୋଗ ନାହିଁ। 5 ଦଶନ୍ଧି ପରେ ରତ୍ନଭଣ୍ଡାର ଖୋଲିବା ପରେ ଯେହେତୁ ପୁନଃ ଅନୁସନ୍ଧାନର ଆବଶ୍ୟକତା ରହିଛି, ନିକଟରେ ବୈଠକ କରି ଏ ଦିଗରେ ସରକାରଙ୍କୁ ଅନୁରୋଧ କରିବୁ। ଯାହା ମାର୍ଗଦର୍ଶିକା ଦେବେ, ସେହି ଅନୁସାରେ କାମ ହେବ ବୋଲି ଜଷ୍ଟିସ୍ ରଥ କହିଛନ୍ତି। ସେ କହିଛନ୍ତି ଯେ ଏଏସ୍ଆଇର ଲେଜର ସ୍କାନିଂ କରିବାର ଅଧିକାର ନାହିଁ। କେବଳ ଯାହା ଭଙ୍ଗାରୁଜା ହୋଇଛି, ତାହାର ସ୍କାନିଂ କରିବେ। ଆମେ ସରକାରଙ୍କୁ ଏହା ଉପରେ ଚିଠି କରିବୁ। ସରକାର ଅନୁମତି ଦେଲେ ଏଏସ୍ଆଇ ଲେଜର ସ୍କାନିଂ ଓ ଅନ୍ୟାନ୍ୟ କାମ ଦିଗରେ ଆଗେଇବ। ଏଏସ୍ଆଇ ଭିତରକୁ ମରାମତି ପାଇଁ ଯିବ। ଆମକୁ କେବଳ ତାଲା ଖୋଲିବା ଓ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରିତ ପାଇଁ ମାର୍ଗଦର୍ଶିକା ଥିଲା। ସେହି ଅନୁସାରେ ଆମେ ତାଲା ଖୋଲିଛୁ ଓ ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିଛୁ। ଆମେ ପ୍ରତିଜ୍ଞା କରିଛୁ, କାହାରିକୁ କିଛି କହିବୁନି। ଯେହେତୁ ଭଗବାନଙ୍କ ସମ୍ପତ୍ତି, ଆମେ ଯାହା ଦେଖିବୁ ମୁଣ୍ଡକୁ ଯିବ, କିନ୍ତୁ ତୁଣ୍ଡକୁ ଆସିବନି ବୋଲି ଜଷ୍ଟିସ୍ ରଥ କହିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ମହାପ୍ରଭୁଙ୍କ କୃପାରୁ ଯେଉଁ ଅଭିପ୍ରାୟ ନେଇ ଯାଇଥିଲୁ, ତାହା ସମ୍ପୂର୍ଣ୍ଣ ହୋଇଛି। ମାର୍ଗଦର୍ଶିକା ଆଧାରରେ ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରିତ ହୋଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।